ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ଜେପି ନଡ୍ଡା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଟକ ବାଲିଯାତ୍ରା ପଡ଼ିଆରେ। ଓଡ଼ିଶାରେ ଏହା ଏକ ମାଇଲଖୁଣ୍ଟ। ସେମିଲିଗୁଡ଼ା ବ୍ଲକ ତରଫରୁ କୁନ୍ଦୁଲି ପଞ୍ଚାୟତର 10 ଜଣଙ୍କୁ ହିତାଧିକାରୀଙ୍କୁ ସେମିଲିଗୁଡ଼ା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଲିଲି ଅଣ୍ଟାବିରିଆ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଥିବା ଜଣାପଡ଼ିଛି। ଏହାପରେ ପ୍ରତି ଗାଁରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗାଁ ଗାଁରେ ପହଞ୍ଚି ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯିବ ବୋଲି ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ସେମିଲିଗୁଡ଼ା ବ୍ଲକ ବିଡିଓ ଜାସ୍ମିନ କୁମାର ପ୍ରଧାନ, କୁନ୍ଦୁଲି ସରପଞ୍ଚ ରୀତା ନାୟକ, ସମିତି ମେମ୍ବର ରିତୁ ନାୟକ, ସେମିଲିଗୁଡ଼ା ବ୍ଲକ ବିଧାୟକ ପ୍ରତିନିଧି ମହେଶ୍ୱର ଖିଲ, ସାଂସଦ ପ୍ରତିନିଧି ଜଗତ ରାୟ ଖିନବୁଡ଼ି, ମେଡିକାଲ ମୁଖ୍ୟ ଚିକିତ୍ସା ଅଧିକାରୀ ସଞ୍ଜୀବ କୁମାର ବେହେରା, ବିପିଓ ଶ୍ରୀମତୀ ମଧୁଲିକା ପାଢ଼ୀ, ଏନ୍ଏମ୍ ସୁଜାତା ପାଇକ, ପିଏଚ୍ଓ ରହେଲ କାଡାମ, ବିଜେପି ଏସ୍ସି ମୋର୍ଚ୍ଚା ସଭାପତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ବାଙ୍କା, କୁନ୍ଦୁଲି ସରପଞ୍ଚ ପ୍ରତିନିଧି ଅଜୁ ନାୟକ, ପିଇଓ ଶ୍ରୀ ଅଭିମନ୍ୟୁ ଖରା, ଦିବ୍ୟଜ୍ୟୋତି ରାୟ ଓ ଗ୍ରାମ ପଞ୍ଚାୟତ ମଧ୍ୟରେ ଖୁଡ଼ି, ହାଟଗୁଡ଼ା, ସୋରିଷପଦର, ଦଳାଇଗୁଡ଼ା, ପରଜା ମୁଠାଇର ସରପଞ୍ଚ ଓ ସମିତି ସଭ୍ୟ ଓ ସଭ୍ୟା ଏବଂ ସମସ୍ତ ପିଇଓ ଏବଂ ଆଶାକର୍ମୀ ପ୍ରମୁଖ ଉପସ୍ଥିତ ଥିବାବେଳେ ବ୍ଲକର ସମସ୍ତ ଅଧିକାରୀ ଓ କର୍ମଚାରୀମାନେ ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ପରିଚୟ ରଖ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ କୋରାପୁଟ ଜିଲ୍ଲାର ଏସ୍ସି ମୋର୍ଚ୍ଚାର ସାଧାରଣ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ବାଙ୍କା, ପଟାଙ୍ଗୀ ବ୍ଲକ। ଆଜି 4.5 କୋଟି ଓଡ଼ିଆଙ୍କର ମାନେ ବହୁତ ସୁନ୍ଦର ଭାବରେ ଯେଉଁ ମୋହନ ମାଝୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କର ଆଜି ଆୟୁଷ୍ମାନ ଯୋଜନା ଉପରେ ଶୁଭାରମ୍ଭ କରାଗଲା। ଗୋପବନ୍ଧୁ ଦାସଙ୍କର ଆରୋଗ୍ୟ ଯୋଜନା ଶୁଭାରମ୍ଭ କରାଗଲା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସ୍ୱପ୍ନ ଓଡ଼ିଶାବାସୀଙ୍କୁ ସାକାର କରାଗଲା। ଆଉ ତତ୍ସଙ୍ଗେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଜୀ ତାଙ୍କର ଯୋଜନାରେ ସାମିଲ କଲେ ଓଡ଼ିଶାବାସୀଙ୍କୁ ଆଉ ସମସ୍ତ ଭାରତବାସୀଙ୍କୁ। କାଶ୍ମୀରରୁ ଧରି କନ୍ୟାକୁମାରୀ ପର୍ଯ୍ୟନ୍ତ ଆମର ଆୟୁଷ୍ମାନ ଯୋଜନା ସାରା ଭାରତରେ ଲାଗୁ ଅଛି। ଏଥିପ୍ରତି ସମସ୍ତେ ମାଆମାନେ କିମ୍ବା ଆମର ଝିଅମାନେ, ବୋହୂମାନେ ସମସ୍ତେ 10 ଲକ୍ଷରୁ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଆଉ ବାପାମାନେ, ଭାଇ ଭଉଣୀମାନେ ସମସ୍ତେ 5 ଲକ୍ଷ ସେବା ପାଇପାରିବେ। ଏ ଯୋଜନା ପାଇଁ ଆମେ ଓଡ଼ିଶାବାସୀ ତଥା ଆମେ ସେମିଲିଗୁଡ଼ାବାସୀ ବହୁତ ଖୁସି ଅଛୁ। ପଟାଙ୍ଗୀ ନିର୍ବାଚନବାସୀ ବହୁତ ଖୁସି ଅଛୁ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।